ସଙ୍ଗୀତା ନୃତ୍ୟ ପରିବେଷଣ କରୁଛନ୍ତି। ଏ ଯେଉଁ ସୁନ୍ଦର ନୃତ୍ୟ ଗୀତ ଗାନ କରୁଥିବା ସମୟରେ ଗୀତ ଗାଇବା ଆଉ ସଙ୍ଗୀତାର ନୃତ୍ୟ ୟା ମଧ୍ୟରେ ତାଳମେଳ ଠିକ୍ ରହିଲା ନାହିଁ। କ'ଣ ରହିଲାନି?
ତାଳ।
ତାଳକୁ ମେଳ ଠିକ୍ ରହିଲାନି। ଗୀତ ଗାଇବା ଆଉ ନୃତ୍ୟ କରିବା ମଧ୍ୟରେ ତାଳମେଳ ଠିକ୍ ରହିଲା ନାହିଁ।
ରହିଲାନି,
ଇନ୍ଦ୍ର ଦେବତା ଦେଖିଲେ, ବୋଇଲେ ଆଙ୍କ ଭିତରେ କ'ଣ ଚାଲିଛି?
ହଁ, ଟିକେ ଟିକେ।
ନାଇଁ, ଆଙ୍କ ଭିତରେ କ'ଣ ଚାଲିଛି?
କଣଟା ଚାଲିବ?
ଏମନ୍ତ ବିଚାର କରି ଇନ୍ଦ୍ର ଦେବତା ବିଚାର କରୁଛନ୍ତି, ଏଡ଼େ ବଡ଼ ଦେବସଭା ଚାଲିଛି, ତୁମେ ନୃତ୍ୟ ପରିବେଷଣ କରୁଛ ଦେବତାଙ୍କ ଆଗରେ, ତମକୁ ଲଜ୍ଜା ଶରମ ନାହିଁ? ତମେ ତାଳମେଳ ଠିକ କରୁଛ, ତମର ଭଲ ପାଇବା ଘରକୁ ପଳ। ନାଟ କଲା ବେଳକୁ, ଗୀତ ଗାଇଲା ବେଳକୁ କି ଭଲ ପାଇବାରେ?
ଆଉ
ଭଲ ପାଇବ ବୋଲେ ଘରକୁ ଯାଇକିରି ଭଲ ପାଇବ।
ପଳେଇବା।
ସେତେବେଳେ ଇନ୍ଦ୍ର ଦେବତା କ'ଣ କହିଲେ?
ଚଲାଓ।
ଏ ସେତେବେଳେ ଇନ୍ଦ୍ର ଅଭିଶାପ ଦେଲେ, ସେତେବେଳେ ଇନ୍ଦ୍ର ଅଭିଶାପ ଦେଲେ, ଆଜିଠାରୁ ସ୍ୱର୍ଗପୁରେ ବାସ ନାହିଁ ବୋଇଲେ, ଆଜିଠାରୁ ସ୍ୱର୍ଗପୁରେ ବାସ ନାହିଁ ବୋଇଲେ, ଆଜିଠାରୁ ଯେ ମର୍ତ୍ତ୍ୟ କରେ ବାସ, ମର୍ତ୍ତ୍ୟ କରେ ବାସ, ଆଜିଠାରୁ ମର୍ତ୍ତ୍ୟ ପୁରେ କର ବାସ, ସ୍ୱର୍ଗ ଠାରେ ତୁମର ନାହିଁ ଯେ ବାସ, ସ୍ୱର୍ଗ ଠାରେ ତୁମର ଯେ ନାହିଁ ଏବେ ବାସ। ଇନ୍ଦ୍ର ଦେବତା କହିଲେ, ତମେ ଏଡ଼େ ବଡ଼ ଦେବସଭାରେ ଭୁଲ କାମ କଲ।
କଲୁ।
କ'ଣ ଭୁଲ କଲ?
କ'ଣ?
ନା, ଗୀତ ଗାଇଲେ ସୁନ୍ଦର, ତମେ ନୃତ୍ୟ କଲ ସଙ୍ଗୀତା, ତମ ଭିତରେ ତାଳମେଳ ଠିକ ରହିଲାନି।
ରହିଲାନି।
ତମେ ଗୀତ ଗାଉଛ ଗୋଟେ ଆଡ଼େ, ସିଏ ନାଟ କରୁଛନ୍ତି ଗୋଟେ ଆଡ଼େ।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ତୁମକୁ ଅଭିଶାପ ଦେଉଛି, ସ୍ୱର୍ଗ ଭୁବନରେ ତୁମେ ରହିବ ଯେ ନାହିଁ, ମର୍ତ୍ତ୍ୟମଣ୍ଡଳକୁ ଏବେ ଚଳ ଦେହ ବହି। ବାପା, ଏ ଦୁଇ ଜଣଙ୍କର ବାହାଘର କରାଇଦେଲେ, ଯକ୍ଷ ଦୁଇ ଜଣଙ୍କ ଯକ୍ଷ ଯକ୍ଷକୁ ମିଶେଇ ଦେଲେ, ଏମାନେ ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସିଲେ।
ଓ ପଳେଇ ଆସିଲେ।
ମର୍ତ୍ତ୍ୟମଣ୍ଡଳରେ ରହିଲେ ଏମାନେ ସ୍ୱାମୀ ସ୍ତ୍ରୀ ରୂପରେ, ଆଙ୍କର ଦୁଇଙ୍କ ପରିଚୟ ହେଲା ମାନେ ସ୍ୱାମୀ ସ୍ତ୍ରୀ।
ଘଇତା ମାଇପ।
ହେଲେ ଏମାନେ କ'ଣ କରନ୍ତି?
କ'ଣ?
ନା, ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସିଲେ, ଜଙ୍ଗଲରେ ବୁଲିଲେ, ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବୁଲୁଛନ୍ତି।
ଆଚ୍ଛା।
ବିଚାର କଲେ ଆମେ କୋଉଠି ଗୋଟେ ବାସସ୍ଥାନ କରି ରହିବା।
ରହିବା।
କ'ଣ କଲେ ରେ?
କ'ଣ?
ହେଠି ଅଗସ୍ତି ଋଷିଙ୍କର ଆଶ୍ରମେ ଜାଣ, କିଛି ଦୂରରେ କୁଟୀର କରିଣୁ, କିଛି ଦୂରରେ କୁଟୀର କରିଣ, ସେଠାରେ ଦୁଇ ଜଣ ରହିଗଲେ, ସେଠାରେ ଦୁଇ ଜଣ ରହିଗଲେ, ଦୁହିଁଙ୍କ ମଧ୍ୟେ ପ୍ରୀତି ବଢ଼ିଲା ଭଲେ, ଦୁହିଁଙ୍କ ମଧ୍ୟେ ପ୍ରୀତି ବଢ଼ିଲା ଭଲେ। ଅଗସ୍ତ୍ୟ ଋଷିଙ୍କର ଆଶ୍ରମର କିଛି ଦୂରରେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବାସସ୍ଥାନ କରି ରହିଲେ। ଗୋଟେ କୁଟୀରଟେ ନିର୍ମାଣ କରି, ପତ୍ର କୁଡ଼ିଆଟେ ନିର୍ମାଣ କରି ସେଠି ରହିଲେ।
ଆଚ୍ଛା ଆଚ୍ଛା।
ଯକ୍ଷ ଯକ୍ଷୀ ଓଲା ସୁନ୍ଦର ସଙ୍ଗୀତା ଗୋଟେ କୁଟୀର ମଧ୍ୟରେ ଦୁଇ ଜଣ ବାସ କଲେ।
ଓ ନୂଆ ଘର ଗୋଟେ।
ଦୁଇ ଜଣଙ୍କ ମଧ୍ୟରେ ଅନ୍ତରଙ୍ଗ ମିଳନ ହେଲା।
ଆଚ୍ଛା।
ମିଳନ ହେବାର କିଛି ଦିନ ଅନ୍ତେ କ'ଣ ହୋଇଛି ରେ?
କ'ଣ ହୋଇଛି?
ଆରେ ଏହିପରି ଦିନ ପରେ ଦିନ ଗଡ଼ିଗଲା, ଆରେ ଏହିପରି ଦିନ ପରେ ଦିନ ଗଡ଼ିଗଲା, ସୁନ୍ଦର ସଙ୍ଗୀତା ମଧ୍ୟରେ ପ୍ରୀତି ଭାବ ହେଲା, ସୁନ୍ଦର ସଙ୍ଗୀତା ମଧ୍ୟରେ ପ୍ରୀତି ଭାବ ହେଲା, ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ପାରିଧିକି ଯାଉଛନ୍ତି ଅଯୋଧ୍ୟା ରାଜନ, ଆରେ କୁ ଗଲେ ରେ ଅଯୋଧ୍ୟା ରାଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ପଣ୍ଡୁନନ୍ଦନ
ଆଚ୍ଛା।
ଦୂତ।
ସଙ୍ଗତରେ ଅଛି ମୋର ଉଲ୍ଲାରତନ। ତମେ ପଣ୍ଡୁନନ୍ଦନ, ଇଏ ଉଲ୍ଲାରତନ, ଇଏ ଜେମା, ସିଏ ଜେମି।
ଇଏ ଜେମି।
ଓଲା।
ଓ।
କ'ଣ ହେଇଛି ଆଜ୍ଞା?
କ'ଣ ହୋଇଛି?
ଅଯୋଧ୍ୟା ରାଜା କିଏ ଥିଲେ ସେତେବେଳକୁ?
କିଏ ସେ?
ଆରେ ଅଯୋଧ୍ୟାର ରାଜା ଜଣେ ଦଶରଥ ରାଜ। ଏ ମନ ଇଚ୍ଛା ଆକ୍ସନ, ମନ ଇଚ୍ଛା ଆକ୍ସନ କରୁ। ଓଲା।
ଓ।
କ'ଣ ହେଇଛି ଶୁଣେ।
ଚୋପାଟା ହେଇଛି ମୋ ବେକ ଏତେ କରିଦେଲୁ।
ସେତେବେଳେ ରାଜା ଥିଲେ ଆଜ୍ଞା ଅଯୋଧ୍ୟା ଦେଶରେ ଦଶରଥ ରାଜା।
ଆଚ୍ଛା।
ଦଶରଥ ରାଜା ମୃଗୟା କରିବାକୁ ବନସ୍ତକୁ ଯାଇଛନ୍ତି ଆଜ୍ଞା।
ଠିକ।
ହେଲେ ମୁଁ କହୁଛି ସେତେବେଳେ କ୍ଷତ୍ରିୟ ବଂଶର ପରମ୍ପରା, ରଜାମାନେ ଯେତେବେଳେ ଆଜ୍ଞା ଯାଆନ୍ତି ଶିକାର କରିବାକୁ, ଶିକାର ନ ମିଳିଲେ ଆସନ୍ତି ନାହିଁ, ଶିକାର ନ ମିଳିଲେ ଆସନ୍ତି ନାହିଁ।
ଆଚ୍ଛା ଆଚ୍ଛା। ଆସନ୍ତି ନାହିଁ। ଆଚ୍ଛା।
ଆରେ ମୁଁ ଗୋଟେ କଥା କହୁଛି ଆମର ପଣ୍ଡିତ ବର୍ଗକୁ, ଏଇଟା ମନେ ରଖିତୁ, ମୋତେ କେତେବେଳେ ହେଲେ ପଚାରିବୁ।
କ'ଣ?
ମୋର ସବୁ ମନେ ରହିନି ରେ ବାପା, ମୋର ଯୁଆଡ଼େ ଗଲା ସିଆଡ଼େ ମାଡ଼ି ମାଡ଼ି ପଳେଇଥିବି, ଆଉ ଥରେ ପଛକୁ ଫେରିଲା ବେଳକୁ ବଡ଼ କଷ୍ଟ।
ଆଚ୍ଛା।
ମନେ ରଖିଥିବୁ ମନେ ଏଇଟା ମୋତେ କେତେବେଳେ ହେଲେ ପଚାରିବୁ, ଏବେ ନହେଲେ କାଲି, ନହେଲେ ପରଦିନ, ନହେଲେ ମାସେ ପରେ ହେଲେ ପଚାରିବୁ।
ପଚାରିବି।
କଥାଟା କହୁଛି ଖାଲି ଶୁଣିତା।
ହଉ।
ଆରେ ଯାଇଥିଲା ରାଜାରେ ଶିକାର କରି, ଜିଅନ୍ତା ଶିକାରରେ କରିଲେ ନାହିଁ, ଜିଅନ୍ତା ଶିକାରରେ କରିଲେ ନାହିଁ, ମଲା ଶିକାରୀ କୁରେ ଆଣିଲେ ନାହିଁ, ମଲା ଶିକାର କୁରେ ଆଣିଲେ ନାହିଁ, ଶିକାର ନ କରିଲେ ଆସିଲେ ନାହିଁ। ଆରେ ଶିକାର ନ କରି ସେ ଆସିଲେ ନାହିଁ। ଓଲା।
କ'ଣ କହିଲ ମୁଁ କିଛି ବୁଝିପାରିଲିନି।
କ୍ଷତ୍ରିୟ ବଂଶର ପରମ୍ପରା।
ମୁଁ ପଚାରିବି ତ ତମକୁ ଏଇଟା ଟିକେ ଫିଟେଇ ମତେ ଟିକେ କୁହ।
ଶୁଣ, ଏଇଟା ରଖିଥିବୁ ଏଇଠି।
ହଁ।
କ'ଣ ନା ଯାଇଥିଲେ ରାଜା ଶିକାର କରି, ଜିଅନ୍ତା ଶିକାର କରିଲେ ନାହିଁ,
ଜିଅନ୍ତା ଶିକାର କଲେନି।
କଲେନି, ମଲା ଶିକାରକୁ ଆଣିଲେ ନାହିଁ, ଶିକାର ନ କରି ପୁଣି ଫେରିଲେ ନାହିଁ।
ଆଚ୍ଛା ଆଚ୍ଛା। ଆରେ ମୋ ବୋପା ଘଇତା କାଳେ ଏମିତିକାର ପ୍ରଶ୍ନ କାହିଁ ମୁଁ କେବେ ଜାଣିନି।
ତୋ ବାପାର ଘଇତା ହେଲେ ଅଛି କିରେ?
ଆଉ କ'ଣ ଏମିତି କଥା କହୁଛୁ?
ଆରେ ଶିକାର କରିବାକୁ ଯାଇଛନ୍ତି, ଜିଅନ୍ତା ଶିକାର କରିନାହାନ୍ତି, ମଲା ଶିକାର ଆଣିନାହାନ୍ତି, କିନ୍ତୁ ଶିକାର ନ କରି ଫେରିନାହାନ୍ତି।
ହଁ। କରିନାହାନ୍ତି, ଆଣିନାହାନ୍ତି,
ଏଇଟା କଥାଟା ରହିଲା।
ଏଇଟା ପଚାରିବି ତ।
ରାଜବଂଶର କ୍ଷତ୍ରିୟ ରାଜାଙ୍କର ପରମ୍ପରା, ରାଜାମାନଙ୍କର ଏ ଜିନିଷ ସେମାନେ ଶିକାର କଲେ ଏକା ଘରକୁ ଆଇବେ।
ଆଚ୍ଛା ଆଚ୍ଛା।
ହେଲେ ଏ ଯୋଉ ରଜା ଯାଇଥିଲେ, ଜିଅନ୍ତା ଶିକାର କରିନାହାନ୍ତି କି ମଲା ଶିକାର ଆଣିନାହାନ୍ତି କି ଶିକାର ନ କରି ଫେରିନାହାନ୍ତି, ଏ କଥାଟା ରହିଲା।
ଯାଇଥିଲେ, ଫେରିନାହାନ୍ତି, ରହିଲା।
ହେଲେ ଯାଇଛନ୍ତି ଦଶରଥ ରାଜା ଶିକାର କରିବାକୁ ଯାଇଛନ୍ତି।
ଆଚ୍ଛା। ହଁ।
ଶିକାର କରିବାକୁ ଗଲା ସମୟରେ କ'ଣ ହେଲାରେ?
କ'ଣ ହୋଇଛି?
ବନ ବନ ଯେ ରାଜାଟି ବୁଲିଲେ, ଶିକାର ନ ପାଇ ହତାଶ ହେଲେ। ଆପଣମାନେ ଦେଖିବେ ଆଗାମୀ ଅଧ୍ୟାୟରେ ୟାକୁ ଆମେ କ'ଣ ପୁନରାବୃତ୍ତି କରୁଛୁ, ଏ ବିଷୟବସ୍ତୁଟି କେଉଁ ଆଡ଼େ ମୋଡ଼ି ଯାଉଛି ଦେଖିବା, ଆଗକୁ ଚିନ୍ତା କରିବା। ଏତିକିରେ ଆଜିର ବିଷୟବସ୍ତୁ ସମାପ୍ତ କରିବା। ଜଗତର ନାଥ ଜଗନ୍ନାଥ ପରବ୍ରହ୍ମ ପୁରୁଷ ନାରାୟଣ ଆପଣମାନଙ୍କ ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶା ପ୍ରଦେଶର, ଭାରତବର୍ଷର ପୃଥିବୀ ପୃଷ୍ଠର ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ପରିବାରର ପ୍ରତ୍ୟେକ କଳାକାର ବର୍ଗର ମଙ୍ଗଳ ବିଧାନ କରିବା ସହିତ ସମସ୍ତେ ମଙ୍ଗଳରେ ରହନ୍ତୁ। ଜୟ ଜଗନ୍ନାଥ।